ରହୁନ ତିନିଟା ବରା ହଉଛି ଏପଟେ। ଏପଟେ ଅନେଇଲ ଭାଇ, ଗୋଟେ ଚଷମା ଗୋଟେ କାଟିଦିଅନ୍ତୁ।
ଗଣେଶ ବିଘ୍ନହର୍ତ୍ତା ତ ସବୁ ବିଘ୍ନକୁ ହରଣ କରିଦିଅନ୍ତୁ ସମସ୍ତଙ୍କର, ଏତିକି ହିଁ ପ୍ରାର୍ଥନା କରିବି। ଆଉ ଆଜି ଭଳିଆ ଏକ ପବିତ୍ର ଦିନରେ ଚକ୍ଷୁବନ୍ଧନ ରିଲିଜ୍ ହେଉଛି। ପେଣ୍ଡାମିକ୍ ପରେ, ଲକଡାଉନ୍ ପରେ ଗୋଟେ ଏତେ ବଡ଼ ଷ୍ଟେପ୍ ନିଆହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥିରେ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆଉ ହଁ, ଲୋକମାନଙ୍କ ଭିଡ଼ ଦେଖିକି ଆଇନକ୍ସରେ ଏ ସମୟରେ ଗଣେଶ ପୂଜା ଭଳିଆ ଅବସରରେ ତ ବହୁତ ହି ଖୁସି ଲାଗୁଛି। ଡେଫିନେଟଲି ଯେଉଁମାନେ ଆସିଛନ୍ତି, ଫିଲ୍ମଟି ଦେଖିକି ଜମାରୁ ନିରାଶ ହେଇକି ଯିବେନି। ଆପଣମାନେ ବି ଚାହିଁଲେ ଆପଣମାନଙ୍କର ନିୟରେଷ୍ଟ ଆଇନକ୍ସରେ ଆଉ ନିୟରେଷ୍ଟ ଫିଲ୍ମ ହଲ୍ରେ ଆପଣ ଯାଇକି ଫିଲ୍ମଟି ଏନ୍ଜୟ କରିପାରିବେ। Thank you and waiting for your love and support.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ସାରା ଏକ୍ସାଇଟମେଣ୍ଟ, ନର୍ଭସନେସ୍ ଥିଲା, ବଟ୍ ଏବେ ଏଇଠି ପହଞ୍ଚି ସାରିଲା ପରେ, ମାହୋଲ ଦେଖିଲା ପରେ I am like super excited. ବୋଧେ ମୁଁ ଆଉ କିଛି ମାଗିପାରିବିନି। ଗଣେଶ ପୂଜା ଦିନ ଏତେ ବଡ଼ ଗିଫ୍ଟ ପ୍ରଭୁ ଦେଇଛନ୍ତି, ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, କୋଭିଡ଼ ସମୟରେ ମଧ୍ୟ ଏତେ ଭଲ ପାଇବା, ଏତେ ସପୋର୍ଟ ଦେଇଛନ୍ତି। I am really really
मेरा नाम ईशानी सेन गुप्ता है and I am from Kolkata.
ये मूवी आपका ओडिया मूवी का पहले मूवी है?
हाँ जी, पहला फिल्म।
कैसा लग रहा है, कैसा लग
अमेजिंग, अमेजिंग, because इतने दिन तक whatever work I have done, it's only for Kolkata. So this is the first time I'm working in a different language and for a new bunch of new audience. So I'm very excited, and most importantly, Chakshu Bandhan is a very unique concept ka film. So that is something I'm sure will keep the audience intact in the theaters, and people will love this film because कोई भी चीज़ अगर आप मेहनत से करते हो तो उसका रिजल्ट बहुत अच्छा होता है, and this entire cast and crew have worked like amazing for this film, be it Bhumika, Rajesh, Rishi, our director Rajendra, Deepak, everybody. So please go and watch the film and show us your love. Thank you.
कुछ एक्साइटमेंट, कुछ यादगार जो मूवी?
Oh, बहुत कुछ, because this is a completely new language for me. So I have to learn this language कि जैसे जो कि मैं डायलॉग बोल पाऊँ।
तो मैं कभी भी कुछ भी सेट पे बोलती थी तो सब आके मेरे चिक्स पुल करते थे। जैसे कोई बच्चा जब पहले बात करता है तो उसका वो सुनने में बहुत अच्छा लगता है। तो they have just treated me that way and I have got an immense love from Odisha, so thank you.
आगे को कोई उड़िया मूवी करने वाले हैं?
Let's hope for the best. This is the first time people are going to see my work in Odisha. So if they like.
ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ଚକ୍ଷୁବନ୍ଧନ ଆମ ପାଖରେ ଆସି ପହଞ୍ଚି, ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆମେ ସମସ୍ତେ ଯେତିକି ଏକ୍ସାଇଟେଡ୍ ନଥିଲୁ, ମୋତେ ଦର୍ଶକମାନଙ୍କୁ ଦେଖି ଲାଗୁଛି ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମାନେ ଚକ୍ଷୁବନ୍ଧନ ଏତେ ଜଷ୍ଟିଫାଏଡ଼୍ ହେଉଛି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଯେ ମାନେ ଓଡ଼ିଆ ସିନେମା ପ୍ରତି କେଉଁଠି ନା କେଉଁଠି ଆମର ଊଣା ଭାବନା ରହିଛି। ସେ ଊଣା ଭାବନାଟା ମୁଁ ଏକ୍ସପେକ୍ଟ କରିବି ଏ ଚକ୍ଷୁବନ୍ଧନ ରିଲିଜ୍ ପରେ ସମସ୍ତଙ୍କ ଆଖିରୁ ମାନେ ବନ୍ଧନଟା ଖୋଲିଯିବ, ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଇବାକୁ ଲାଗିବେ, ଆମ କଳାକାରଙ୍କୁ ଆହୁରି ଯଥେଷ୍ଟ ସମ୍ମାନ ଦେବାକୁ ପସନ୍ଦ କରିବେ। Thank you.
Excited ତ ବହୁତ ଅଛି। ବହୁତ ଦିନର ଅପେକ୍ଷା ଆଜି ଏଣ୍ଡ ହେଇଛି ଯେ କୋଭିଡ଼ ପିରିୟଡ଼ ଆମେ ରଜରେ ରିଲିଜ୍ କରିଥାନ୍ତୁ, ଗଣେଶ ପୂଜାରେ ଆସି ପହଞ୍ଚିଗଲା। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ପ୍ଲିଜ୍ ଆସନ୍ତୁ। ଓଡ଼ିଆ ସିନେମା ଯେଉଁମାନଙ୍କ ସମସ୍ତେ ଭାବୁଛନ୍ତି ଯେ ଯେଉଁ ଧାରଣାଟା ଅଛି ଯେ କି ଓଡ଼ିଆ ସିନେମା ଭଲ ହୁଏନି ବା ଓଡ଼ିଆ ସିନେମା ସବୁ ରିମେକ୍ ହୁଏ, ତ ସେଇ ଯେଉଁ ତାଙ୍କ ମୁହଁରେ ଯେଉଁ ପଟିଟି ବନ୍ଧା ହେଇଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ଚକ୍ଷୁବନ୍ଧନ ଟିକେ ଦେଖନ୍ତୁ, ସେଇ ଯେଉଁ ଧାରଣାଟା ତାଙ୍କର ଚେଞ୍ଜ ହେବ। ଆଉ ସମସ୍ତଙ୍କୁ କହିବି କି ଯେଉଁ ବି ଜାଗାରେ ରିଲିଜ୍ ହେଇଛି, ନିହାତି ଭାବରେ ଆସିକି ଦେଖନ୍ତୁ।
10 ସେପ୍ଟେମ୍ବର ଗଣେଶ ପୂଜାରେ ଆମେ କରିବୁ ବୋଲି ପ୍ଲାନ୍ କରିଥିଲୁ। ସକ୍ସେସଫୁଲି ଆମେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିପାରିଛୁ। ବର୍ତ୍ତମାନ ଆମର ଡିଏନ୍ ରେଗାଲିଆରେ ଫାଷ୍ଟ ପ୍ରିମିୟର ଶୋ, ମ୍ୟାଟନି ଶୋରେ ଆମେ ରିଲିଜ୍ କଲୁ। ୟାର ପରେ ଆମର ଭବାନୀ ମଲ୍ ଆଇନକ୍ସରେ ଇଭିନିଂରେ ଗୋଟେ ଆମେ ସ୍ପେଶାଲ୍ ସ୍କ୍ରିନିଂ ରଖିଛୁ କେବଳ ଆମର ଇନଭାଇଟିଜ୍ ମାନଙ୍କ ପାଇଁ। ସୋ ସେଇଟା ମଧ୍ୟ ପ୍ରପରଲି ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ବୋଲି ଭାବୁଛୁ। ୟା ଛଡ଼ା ଆମର ଅଲଗା 8ଟା ହଲ୍ରେ ମଧ୍ୟ ଫିଲ୍ମଟି ରିଲିଜ୍ ହେଇଛି।
ଯେଉଁ ହଲ୍ରେ ରିଲିଜ୍ ହେଇପାରିନି, କେମିତି ଦର୍ଶକ ଯିବେ ଦେଖିବା ପାଇଁ?
ନାଇଁ, ୟା ପରେ ଆମେ ପ୍ଲାନ୍ କରୁଛୁ ଯେ ଏଇ 10ଟା ଥିଏଟର ପରେ ଆମେ ଆଉ ଆଟଲିଷ୍ଟ 10-12ଟା ଥିଏଟରରେ ଥ୍ରୁ ଆଉଟ୍ ଓଡ଼ିଶା ଆମେ ରିଲିଜ୍ କରିବୁ ବୋଲି ପ୍ଲାନ୍ କରୁଛୁ।